ଆଜି ପଦ୍ମଶ୍ରୀ କମଳା ପୂଜାରୀଙ୍କ ଅନ୍ତିମ ସତ୍କାର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଅନ୍ତିମ ସଂସ୍କାର। ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଶୋଭାଯାତ୍ରାରେ କମଳା ପୂଜାରୀଙ୍କ ମର ଶରୀରକୁ ନିଆଯାଇଛି ଏବଂ ବର୍ତ୍ତମାନ ଶ୍ମଶାନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଦୁଃଖଦ ପରିବେଶ ଏବଂ ଯାହା ଗତକାଲିଠାରୁ ଦୁଃଖ ସବୁ ରହିଥିଲା, ଆଜି ସିଧାସଳଖ ଭାବରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆପଣ ଦେଖିପାରୁଛନ୍ତି।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସତ୍କାର କରାଯିବ, ସେଥିପାଇଁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ବର୍ତ୍ତମାନ କମଳା ପୂଜାରୀଙ୍କ ଗାଁ ପାତ୍ରପୁଟରୁ ଇଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଶ୍ମଶାନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ପ୍ରଶାସନ ପକ୍ଷରୁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ତିମ ସତ୍କାରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍କାର କରାଯିବ, ସେଥିପାଇଁ ଏ ପ୍ରକ୍ରିୟା ଜାରି ରହିଛି। ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ପଦ୍ମଶ୍ରୀ କମଳା ପୂଜାରୀ।
ରାଷ୍ଟ୍ରୀୟ ଶୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା କଥା କୁହାଯାଉଥିଲା, ଏ ରାଷ୍ଟ୍ରୀୟ ମର୍ଯ୍ୟାଦା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ପଦ୍ମଶ୍ରୀଙ୍କ ପାର୍ଥିବ ଶରୀର ସେଇ ମାଟିରେ ବିଲୀନ ହେବାକୁ ଯାଉଛି। ଭାରତର ଜାତୀୟ ପତାକା ତାଙ୍କରି ଦେହରେ ବିଲୀନ ରହି ରହିଛି ଏବଂ ଆଉ କିଛି ସମୟ ପରେ ସେଇ ଜାତୀୟ ପତାକା ପରିବାର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ଏବଂ ଗୋଟେ ପଟେ ଯଦି କହିବା, ସବୁଦିନ ପାଇଁ ଫଟୋରେ ଫଟୋଚିତ୍ର ହୋଇ ରହିଯିବେ ପଦ୍ମଶ୍ରୀ କମଳା ପୂଜାରୀ। ଏବଂ
ସମ୍ମାନ କର ବାଜୁ ସାତ। ସମ୍ମାନ କର ବଗଲ ସାତ। ସମ୍ମାନ କର ବିସର୍ଜନ।
ପଦ୍ମଶ୍ରୀ କମଳା ପୂଜାରୀଙ୍କର ଅନ୍ତିମ ସଂସ୍କାର ଆପଣମାନେ ଦେଖୁଛନ୍ତି। ତାଙ୍କ ଗାଁ ପାତ୍ରପୁଟରୁ ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ପାତ୍ରପୁଟ ଗାଁରୁ। ଆମ ସହିତ ହୃଷିକେଶ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ହୃଷିକେଶ, ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି, ଆମେ ଯାହା ସିଧା ଚିତ୍ର ଦେଖୁଛୁ ଏବଂ ଅନ୍ତିମ ସଂସ୍କାର କରାଯିବ।
ହଁ ଶକ୍ତି, ଦେଖନ୍ତୁ, ଆଜି ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବାର ପ୍ରାୟ ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବ। ଏବେ ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, ଯେହେତୁ ସେ ଜଣେ ଜାତୀୟ ସମ୍ପତ୍ତି, ସେ ଜଣେ ରାଜ୍ୟର ଜଣେ ସମ୍ମାନାସ୍ପଦ ଲୋକ ଏବଂ ପଦ୍ମଶ୍ରୀ କମଳା ପୂଜାରୀ, ଏବଂ ସେ ସେଥିପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଉଛି। ଏବଂ ଏଇ ଶେଷକୃତ୍ୟ କାର୍ଯ୍ୟରେ ଜିଲ୍ଲାପାଳ ମଧ୍ୟ ଆସି ସାମିଲ ହେଇଛନ୍ତି, ଏସପି ମଧ୍ୟ ସାମିଲ ହେଇଛନ୍ତି, ଉପଜିଲ୍ଲାପାଳ ସାମିଲ ହେଇଛନ୍ତି। ତା ସହିତ କୋରାପୁଟ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ସହିତ ଏଠି ନାମ ସମାଜସେବୀଠୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯେହେତୁ କମଳା ପୂଜାରୀ, ପଦ୍ମଶ୍ରୀ କମଳା ପୂଜାରୀ ଜଣେ ସମ୍ମାନସ୍ପଦ ମହିଳା, ଯେହେତୁ କୋରାପୁଟ ଜିଲ୍ଲାର ଗର୍ବ ଗୌରବ, ତା ସହିତ ଆମେ ରାଜ୍ୟର ମଧ୍ୟ ସେ ଜଣେ ଗର୍ବ ଗୌରବର କଥା। ଯେହେତୁ ସେ ଆଦିବାସୀ ମହିଳା ଜଣେ ଏତେ ଦେଶୀ ବିହନ ସାଇତି ରଖିବାରେ, ସଂରକ୍ଷଣ କରିବାରେ ପ୍ରଥମ ମହିଳା ଏବଂ ସେ ଯେହେତୁ କୃଷି କ୍ଷେତ୍ରରେ ବହୁତ ଗବେଷଣା ମଧ୍ୟ କରିଛନ୍ତି, ତା ସହିତ ବିଭିନ୍ନ ପ୍ରକାର ମହିଳା ସଶକ୍ତିକରଣ କରିଛନ୍ତି। ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବେ ସେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଆଜି ସମସ୍ତେ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଆମେ ଅଛୁ ବର୍ତ୍ତମାନ ଶ୍ମଶାନରେ ଏବଂ ଶ୍ମଶାନରେ ମଧ୍ୟ ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ରାଷ୍ଟ୍ର ମର୍ଯ୍ୟାଦା ସହିତ ଗାର୍ଡ ଅଫ ଅନର ମଧ୍ୟ ଦିଆଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କ ପାର୍ଥିବ ଶରୀରକୁ ଶେଷକୃତ୍ୟ କରାଯିବ ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ପହଞ୍ଚିଛନ୍ତି ଏବଂ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଶେଷ ଦର୍ଶନ କରିବାର ଅଛି ଏବଂ ସମସ୍ତେ ମଧ୍ୟ ଆସି ପହଞ୍ଚିଛନ୍ତି। ଏଠି ଜୟପୁରର ସମସ୍ତ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଜନପ୍ରତିନିଧି ମାନେ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି। ଆମେ ସିଧାସଳଖ ସେ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛେ ଯେ ବର୍ତ୍ତମାନ ତାଙ୍କୁ ଜାତୀୟ ପତାକାକୁ ପକାଇ ମଧ୍ୟ ତାଙ୍କୁ ସମ୍ମାନ ଦିଆଯାଇଛି। ଯେହେତୁ କମଳା ପୂଜାରୀ ଜଣେ ଆମ ଅଞ୍ଚଳର ନିଶ୍ଚିତ ଭାବେ ଜଣେ ସମ୍ମାନସ୍ପଦ ମହିଳା ଏବଂ ଅମାୟିକ ମହିଳା, ଯିଏକି ସେତେବେଳେ କିଛି ଜ୍ଞାନ କୌଶଳ ନଥାଇକି 100ରୁ ଉର୍ଦ୍ଧ୍ୱ ପ୍ରକାର ଦେଶୀ ବିହନକୁ ସଂରକ୍ଷଣ କରିଥିଲେ, ଯୋଉ ବିହନ କି ନିଶ୍ଚିତ ଭାବେ କଳା ଜିରା ଏବଂ ଏମିତି ବହୁ ପ୍ରଜାତିର ବିହନ ଯୋଉଟାକି ଆଜି ବିଲୁପ୍ତ ପ୍ରାୟ, ସେମିତି ବିହନକୁ ସେତେବେଳେ ବହୁତ ଦିନ ଦୀର୍ଘ ଦିନ ହେଲା ସେ ସାଇତି କରି ରଖିଥିଲେ। ଏବଂ ତା ସହିତ ଖାଲି ଯେ ଧାନ ବିହନ ବା କୃଷି କ୍ଷେତ୍ରରେ ଗବେଷଣା କରିଛନ୍ତି ତାହା ନୁହଁ, ସେ ମହିଳା ସଶକ୍ତିକରଣ କ୍ଷେତ୍ରରେ ବହୁ ଅବଦାନ ରହିଛି ସମାଜ ପ୍ରତି। ତା ସହିତ ଯୋଉ ଜଙ୍ଗଲ ସୁରକ୍ଷା ପାଇଁ ସଚେତନ କରିବା ଯୋଉ ନିଶ୍ଚିତ ଭାବେ ତାଙ୍କ ଅବଦାନ ଅତୁଳନୀୟ। ସେଥିପାଇଁ ସେ ଆଜି ସମସ୍ତଙ୍କ ନମସ୍ୟ, ସେ ଆଜି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ସମ୍ମାନର ମହିଳା, ଜଣେ ସମ୍ମାନସ୍ପଦ ମହିଳା। ସେଥିପାଇଁ ତାଙ୍କର ଯୋଉ ବିୟୋଗରେ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଶୋକର ଛାୟା ଖେଳିଛି। ଏ ଅଞ୍ଚଳର, ଏ ଜିଲ୍ଲାରେ ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଗୋଟେ ଶୋକର ଛାୟା ଖେଳିଛି। ଏବଂ ତା ସହିତ ଆମେ କହିପାରିବା ଯେ ରାଜ୍ୟର ମଧ୍ୟ ନିଶ୍ଚିତ ଭାବେ ଗୋଟେ ସମ୍ମାନସ୍ପଦ ମହିଳାଙ୍କ ବିୟୋଗରେ ନିଶ୍ଚିତ ଭାବେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ତାଙ୍କୁ ମଧ୍ୟ ନିଆଯାଉଛି। ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ ସେ ବର୍ତ୍ତମାନ ତାଙ୍କୁ ନିଶ୍ଚିତ ଭାବେ ପାର୍ଥିବ ଶରୀରକୁ ନିଆଯାଉଛି। ଆମେ ସେ ଚିତ୍ର ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ତାଙ୍କର ଯିଏ ବନ୍ଧୁଜନ ପରିଜନ ଅଛନ୍ତି, ତାଙ୍କର ଯିଏ ଆତ୍ମୀୟଜନ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ବଡ଼ ପୁଅ ଏବଂ ତାଙ୍କ ଦୁଇ ପୁଅ ଅଛନ୍ତି ଏବଂ ଧନୁର୍ଜୟ ପୂଜାରୀ ଏବଂ ତା ସହିତ ଟଙ୍କଧର ପୂଜାରୀ, ସେ ବର୍ତ୍ତମାନ ତାଙ୍କୁ ନେଇକି ଯାଉଛନ୍ତି। ସେ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛି ଯେ ବର୍ତ୍ତମାନ ସେମାନେ ଆଉ କିଛି ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀରକୁ ଶବ ଦାହ କରାଯିବ ଏବଂ ସେଥିପାଇଁ ହଜାର ହଜାର ଲୋକ ଆଜି ସେ ଚିତ୍ର ମଧ୍ୟ ଦେଖାଉଛନ୍ତି। ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି, ହଜାର ହଜାର ଲୋକ ଆସି ଏଠାରେ ସାମିଲ ହେଇଛନ୍ତି ଶେଷ ଦର୍ଶନରେ, ଶେଷ ଯାତ୍ରାରେ କମଳା ମାଙ୍କର। ଆମେ ସେ ଚିତ୍ର ମଧ୍ୟ ସମସ୍ତଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ ଯେ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଛନ୍ତି, ଶେଷ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରି ନିଜକୁ ସାର୍ଥକ ମନେ ଭାବୁଛନ୍ତି। ଆମେ ଏବେ ସେ ଯୋଉ କୋରାପୁଟ ଅଞ୍ଚଳର ନିଶ୍ଚିତ ଭାବେ ଯେହେତୁ ଏଇ ଚାଷୀ ଅଞ୍ଚଳ, ଏଇଥିପାଇଁ ଏଠି ଯୋଉ ଯୁବପିଢି ମାନେ ଅଛନ୍ତି ତାଙ୍କଠୁ ନିଶ୍ଚିତ ଭାବେ ପ୍ରେରଣା ପାଇବେ। ଏଥିପାଇଁ ଯେ ସେ ସମୟରେ କୌଣସି ଜ୍ଞାନ କୌଶଳ ନଥାଇକି ଏତେ ଧାନଠୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ଧାନ, ବିଲୁପ୍ତ ପ୍ରାୟ ଧାନକୁ ଆଜି ରଖି ସାଇତି ରଖିଥିଲେ, ସଂରକ୍ଷଣ କରିଥିଲେ ଏବଂ 2019 ମସିହାରେ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। ରାଷ୍ଟ୍ରପତିଙ୍କ ଠାରୁ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ।
ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଏବଂ ଗୌରବ ଆଣିଥିଲେ ରାଜ୍ୟ ପାଇଁ, ଦେଶ ପାଇଁ, କୋରାପୁଟ ଜିଲ୍ଲା ପାଇଁ, ଯେଉଁଥିପାଇଁ କି ଆଜି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।